ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୋତେ ତ ଥଣ୍ଡା ହେଇଯାଇଛି ପ୍ରବଳ, ମାନେ ପାଟିକୁ କିଛି ବି ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି, ଅଷ୍ଟାଙ୍ଗ ଶରୀର ବିନ୍ଧୁଛି। ଆଉ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ବହୁତ ଭଲରେ ଥିବେ। ଆଉ ଏବେ ସକାଳୁ ମର୍ଣ୍ଣିଂ ଟାଇମ୍ରେ ସମୟ ବି ହେଉନି ଭିଡ଼ିଓ ବନେଇବା ପାଇଁକା, କାହିଁକିନା ପୁଅର ଏବେ ଏକ୍ଜାମ୍ ଚାଲିଛି। ତ ଦିନ ସକାଳ 8ରୁ ଦିନ 12 ଯାଏଁ ତାର ଏକ୍ଜାମ୍ ରହୁଛି ଅନଲାଇନ୍ରେ। ସେଥିଲାଗି ଫୋନ୍ ତା ପାଖରେ ରହୁଛି ଆଉ ମୋତେ ବି ସେଠି ଟାଇମ୍ ଦେବାକୁ ପଡ଼ୁଛି, ଛୋଟ ପୁଅକୁ ବି ଟାଇମ୍ ଦେବାକୁ ପଡ଼ୁଛି। ତେଣୁକରି ମର୍ଣ୍ଣିଂ ଟାଇମ୍ରେ ଭିଡ଼ିଓ ବନେଇ ପାରୁନି। ସେଥିପାଇଁ ଏବେ ଇଭିନିଂ ଟାଇମ୍ରେ ପୁଅର ବହି ଖାତା ସବୁ ସଜାଡ଼ୁଥିଲି, ଭାବିଲି ଗୋଟେ ଭିଡ଼ିଓ ବନେଇ ନେବି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ସବୁବେଳେ ସାଇବାବାଙ୍କ ପାଖେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆପଣମାନଙ୍କର ଚଲାପଥ କୁସୁମିତ ହଉ। ଆଉ କ'ଣ କହିବି? ଅବଶ୍ୟ ମୋ ଚ୍ୟାନେଲରେ ଏତେ ଭ୍ୟୁ ନାହିଁ, କିନ୍ତୁ ଯେତିକି ବି ଭ୍ୟୁ ଅଛି ମୁଁ ବହୁତ ଖୁସି ଅଛି। 100ଟା ଲୋକ ଦେଖିଥିଲେ ବି ମୋତେ ଖୁସି ଲାଗୁଛି। 100ରୁ ମୋର 22ଟା ଲାଇକ୍ ଆସିଗଲେ ମୋତେ ଆହୁରି ଖୁସି ଲାଗୁଛି ଯେ ମୋତେ 22ଟା ଲୋକ ମୋ ଭିଡ଼ିଓକୁ ପସନ୍ଦ କରୁଛନ୍ତି। ଆଉ ମୋର ଆଶା ଅଛି, ଆପଣମାନେ ମୋତେ ଯେମିତି ଟିକଟକ୍ରେ ଭଲ ପାଇବା ଦେଇଥିଲେ, ମୋ ଫ୍ୟାମିଲିକୁ ଯେମିତି ଭଲ ପାଇବା ଦେଇଥିଲେ, ନିଶ୍ଚିନ୍ତ ମୋତେ ୟୁଟ୍ୟୁବରେ ଭଲ ପାଇବା ଦେବେ। ମୋର ଆପଣମାନଙ୍କ ଉପରେ ପୁରା ବିଶ୍ୱାସ ଆଉ ଆଶା ଅଛି।
बेकार की अटकलें लगाना बंद करो सुरेखा।
ଜମା କହନା, ଜମା କହନା। ତାପରେ ସେ ଖାଇଛି, ବଢୁନାହିଁ। ହଁ, କର।
ଆର୍ଥିନି କାଟିଦିଅ।
ଆର୍ଥିନି ବି କାଟିଦିଅ।
କକୁ ନିଆଁ ଜଳିବ?
हो सकता है वो क्लब गई हो, उनसे बात करते हैं। या फिर डॉक्टर के पास ही गई। वो बिजी होगी, पर मैं उसकी कोई फ्रेंड को कॉल कर देता हूँ। उसकी लाइफ में उसके
ଫ୍ୟାନ୍ ଦେଇକି ଏଇଟା ପଶିଯିବ।
ସୁଇଚ୍ ମାରୁନ।
ସୁଇଚ୍ ମାର। ସେ ଯୋଉ ସୁଇଚ୍ କରେଣ୍ଟ ଫରେଣ୍ଟ ମାରିବ ଦେଖିକି। କଣ ହେଇଥିଲା ଏବେ?
ସବୁ କଥା ତମକୁ କହିବି।
ଲାଭ କଣ ହବ?
ପଇସା ଦବ।
କାପାସିଟରଟା ଭଲ ଅଛି।
ଦେ।
ହେଇଗଲା, କ'ଣ ହେଇଥିଲା?
ସବୁ କଥା କେବେ କୁହା ହୁଏନି।
ନ କହିଲେ ନାହିଁ।
1000 ଟଙ୍କା ଦିଆହବ।
ବାପା ମାଗିଥିଲା, ପୁଅ ମାଗିଦେଲା ନା।
ବନ୍ଦ କଲ।
ବନ୍ଦ କରେଣ୍ଟ ମାରିବ ଝିଅ। ଆର୍ଥିଂଟା କାଟିଦେଲ, ଆଉ କରେଣ୍ଟ ମାରିବନି ତ ଧଇଲେ ତମ ପାଖରେ ରଖିଛ।
ଆମ ପିଉସ ସେମିତି ଏଇଠି ଶୋଇଛି। ଏଇଠି ମାମା, ଏଇଠି ମାମା ପାଖରେ ଆମର ତ ଆଜି ଚନ୍ଦୁ ପୁରା ରହୁଛି। ଏଇଟା ଆମ କକୁ ଫ୍ୟାନ୍ ସଜାଡ଼ୁଛନ୍ତି। ଚାଲ ଦେଖିବା ଆଉ କିଏ କିଏ କ'ଣ କରୁଛନ୍ତି। ଏଇଟା ଆମ ବାବା ଠିଆ ହେଇଛନ୍ତି। ଖୁଡ଼ିକି ଦେଖୁଛନ୍ତି, ଜ୍ୱର ହେଇଛି, ଶୋଇଛନ୍ତି। ତାଙ୍କର ଆଜି ଦିହ ଭଲ ନାହିଁ, କିଛି ଆଜି ଖାଇନାହାନ୍ତି, ଶୋଇଛନ୍ତି। ତାଙ୍କର ନଣ୍ଡୁ ତାଙ୍କର ମୁଣ୍ଡ ବିନ୍ଧି ଦଉଛି, ଏଇଠି ଶୋଇଛନ୍ତି ଦେଖନ୍ତୁ। ମମି, ତୁ ମେଡିସିନ ଖାଇଛୁ?
ପୁଅ ବା ଶୋଇନି, ପୁଅ ଶୋଇପଡ଼ିଲେ ମେଡ଼ିସିନ ଖାଇବି। ଦେଖୁନୁ କେମିତି ଚିଲଉଛି।
ପୁଆ ଶୋଇପଡ଼ିଲେ ତୁ ଶୋଇପଡ଼ିବୁ, ତୁ ଯୋଉ ବୁଲା ଲୋକ। ରହ, ମୁଁ ଏଇନେ ଯାଇ ମେଡିସିନ ଦଉଛି।
ମୋ ଧନର କେତେ ବୁଦ୍ଧି ହେଇଗଲାଣି ଦେଖୁଛୁ। ଭାଇଠୁ କିଛି ଶିଖି, ଭାଇଠୁ କିଛି ଶିଖି ହେଲା।
କେତେ ଲୁଗାପଟା ପଡ଼ିଛି ଦେଖିପାରୁଥିବେ।
ଆଉ ଆଙ୍କର ତ କିଛି ଚିନ୍ତା ଯାକ ନାହିଁ ଆଉ।
ନେ ଖା। ମୁଣ୍ଡ କେତେ ଜୋରେ ତାତିଛି, ଆମ ଯୋଗୁଁ ମୋ ମମି ଟିକେ ରେଷ୍ଟ ବି ନେଇପାରୁନି। ନେଲେ ନେଲେ ମେଡିସିନ ଖାଇଲୁ।
ନହେଲେ ସେଇଥିପାଇଁ ଭଲ ପାଠ ପଢୁଥିବ ମନ ଦେଇକି। କାଲି ପରୀକ୍ଷା କ'ଣ କରିବୁ କେଜାଣି। ଗୋଡ଼ କାହିଁ ଧରୁଛୁ ବାବା?
ହେଲେ ବେପାର ଖାଇବ, ନହେଲେ
କେମିତି ଟାବଲେଟ୍ ଗିଳି ଦଉଛି ରେ, ମୋର ଯାଉନାହିଁ, ତଣ୍ଟିରେ ଲାଖି ଯାଉଛି।
ସେ ଯୋଉ ତା ପିଲାଟା
ଆଉ ଟିକେ ପାଣି ଦେ ବାବା, ବହୁତ କମ୍ ପାଣି ଅଛି। ଆଉ ଟିକେ ବୋତଲରୁ ପାଣି ଦେ। ଆଉ ତଣ୍ଟିରେ ଲାଖି ରହିଗଲା ରେ। ଆଉ ଟିକେ ପାଣି ଦେ। ତମେ ଗ୍ଲାସ୍ ଧରିଛୁ, ତୁ ପାଣି ଦେ।
ହଁ।
ବାପା ପଛ ପକେଇଦବା। ଆଉ କଳା ଲୁଣ ଟିକେ ଦେଲୁ, ପାଟିରେ ମାରିଦେ। ସେଇଠି ନାହିଁ କଳା ଲୁଣ ଡବାଟା।
ଚିନି ଆଣିବି?
ସେ ତାକୁ ହସ୍ପିଟାଲରେ ଡାକିବ ନା, ଆମକୁ କାହିଁ ସେ ଜଣେଇବ?
ନେ ଧର।
ସେ ମାଲିକ ତାକୁ ମୁଁ କହିଦେଇଛି, ସେ କହିଲା ମୁଁ କାଲି ଡାକିକି କଥା ହେବି।
ନେ ରଖିଦେ।
ଆଉ କାଲି ଯଦି ସେ ନ ଡାକିଲା, ମୁଁ ତାକୁ ଥରେ ଫୋନ୍ ମାରିଦେବି, ତାକୁ ଟିକେ ଆମ ପିଲାଟା
ଗୋଡ଼ଟା କେତେ ଥର ମନା କରିଛି ବାପା, ଧରିବୁନି।
ଦେଖି କଣ ଟିକେ କର।
ସାଙ୍ଗମାନେ, ଆପଣମାନେ ମୋ କଥାବାର୍ତ୍ତାରୁ ଜାଣିପାରୁଥିବେ ଯେ ମୋର ଦେହ ଭଲ ନାହିଁ। ମୋତେ ବହୁତ ଜୋର ଜ୍ୱର ହେଇଯାଇଛି, ଥଣ୍ଡା, ଦେହ ହାତ ଦରଜ, ପାଟି ବି କିଛି ଭଲ ଲାଗୁନି। ମୋତେ ତ ଡର ଲାଗୁଛି କାଳେ ମୋତେ କରୋନା ହେଇଯାଇନି ତ। ଆଉ ଯଦି କରୋନା ହେଇଯାଇଥିବ, ମୋତେ ବେଶୀ ଚିନ୍ତା ଏଇ ଛୁଆ ତିନିଟାଙ୍କ ପାଇଁ। ମୁଁ କିଛି କାମ କରିପାରୁନି। ଆପଣ ଦେଖିପାରୁଥିବେ ମୋ ପୁଅ କେମିତି ଘର ଓଳଉଛି। ଛୋଟ ଛୋଟ ପୁଅଟା ବି ଆଜି ହଇରାଣ ହେଉଛି। ଦିନ ଯାକ ବୋଉଙ୍କ ପାଖେ ଆଉ ନାନୀଙ୍କ ପାଖରେ ଥିଲା, ମୁଁ ତାର କେୟାର ବି ନେଇପାରୁନି। ମୋ ବଡ଼ ପୁଅ ଆଜି ବହୁତ କାମ କଲାଣି। ଦେଖିପାରୁଥିବେ ଆପଣ କେମିତି ଘର ଓଳଉଛି। ଯେମିତି ବି ଆସୁ କାମ କରିଦେଉଛି। ଆଉ ଛୋଟ ପୁଅ ଏଇଠି ଶୋଇନି, ଖେଳୁଛି ଗୋଡ଼ ଧରିକି। ସବୁବେଳେ ଗୋଡ଼ର ବୁଢ଼ା ଆଙ୍ଗୁଠିକି ନେଇକି ପାଟିରେ ପୁରଉଛି। ଦେଖନ୍ତୁ, ପୁଅ ରାତିରେ ପିଇବା ପାଇଁକା ପାଣି ଆଣିକି ଥୋଇଲାଣି। ଯେଉଁ କାମ ଗୁଡ଼ା ମୋର ସବୁ ସେ କରୁଛି। ଦେଖୁଛୁ ତ, ଭାଇଠୁ କିଛି ଶିଖ ହେଲା।
କରିଦେଲ କେକ୍?
ଗେଲୁନୁ, ତୁ କ'ଣ କହିବୁ କହିଦେଲୁ, କହିଦେ କହିଦେ।
କାଟି ପ୍ରକାଶକୁ ଦେଇକି
ଆମ ଭିଡ଼ିଓକୁ ଲାଇକ୍, ଆମ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ତା'ର ନୋଟିଫିକେସନ୍ ପାଇପାରିବେ। ଗୁଡ଼୍ ନାଇଟ୍, ଶୁଭରାତ୍ରି ସାଙ୍ଗମାନେ।